ଏହି ତିନୋଟି ରାଶିର ଲୋକ ଭୁଲରେ ପିନ୍ଧନ୍ତୁ ନାହିଁ କଇଁଛ ମୁଦି, ଜୀବନରେ ଅନର୍ଥ ଓ ଦରିଦ୍ରତାକୁ ଡାକି ଆଣେ। ଅଲଗା ଅଲଗା ରାଶିର ଜାତକ ପାଇଁ ଅଲଗା ଅଲଗା ନିୟମମାନ ରହିଛି, ଯାହା ପାଳନ କରିବା ଜରୁରୀ ହୋଇଥାଏ। ବେଳେ ବେଳେ ଜ୍ୟୋତିଷଙ୍କ ବିନା ପରାମର୍ଶରେ ଆମେ ଏଭଳି କିଛି କରିଦେଇଥାଉ, ଯାହା ଆମ ଜୀବନରେ ଅମଙ୍ଗଳର କାରଣ ସାଜିଥାଏ। ଯେମିତିକି କଇଁଛ ମୁଦି ପିନ୍ଧିବା ଆଜିକାଲି ଏକ ଫ୍ୟାସନ ହୋଇଗଲାଣି। ତେଣୁ ଏହାର ପ୍ରତିଫଳ ନ ଜାଣି ସମସ୍ତେ ହାତରେ କଇଁଛ ମୁଦି ପିନ୍ଧୁଛନ୍ତି। ଆଜି ଆମେ ଆପଣଙ୍କୁ କହିବୁ କେଉଁ ରାଶିର ବ୍ୟକ୍ତି ଭୁଲରେ ବି କଇଁଛ ମୁଦି ପିନ୍ଧିବା ଉଚିତ ନୁହେଁ। କେହି ମଧ୍ୟ କଇଁଛ ମୁଦିକୁ ମନ ଇଚ୍ଛା ପିନ୍ଧିବା ଉଚିତ ନୁହେଁ। କଇଁଛ ମୁଦି ପିନ୍ଧିବା ଦ୍ୱାରା ଧନର ଆଗମନ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଆପଣ ଜାଣି ରଖିବା ଉଚିତ, ଏହା ସମସ୍ତଙ୍କ କ୍ଷେତ୍ରରେ ଶୁଭ ଫଳ ଦେଇନଥାଏ। ତେଣୁ ଏଭଳି କିଛି ପିନ୍ଧିବା ଆଗରୁ ଜ୍ୟୋତିଷଙ୍କ ପରାମର୍ଶ ନେବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମେଷ, କନ୍ୟା, ବିଛା ଓ ମୀନ ରାଶିର ବ୍ୟକ୍ତିମାନେ କଇଁଛ ମୁଦି ପିନ୍ଧିବା ଅନୁଚିତ, କାରଣ ଏହା ତାଙ୍କ ପାଇଁ ଅଶୁଭ ଫଳ ନେଇ ଆସିଥାଏ। ତେଣୁ ଏହି ରାଶିର ଲୋକମାନେ ଭୁଲରେ ବି କଇଁଛ ମୁଦି ପିନ୍ଧନ୍ତୁ ନାହିଁ। ସମସ୍ତଙ୍କ ଭାଗ୍ୟ ଯେମିତି ସମାନ ନଥାଏ, ଠିକ୍ ସେମିତି ସମସ୍ତଙ୍କୁ ସବୁ ଜିନିଷର ଶୁଭ ଫଳ ମିଳିନଥାଏ। ତେଣୁ ଗ୍ରହ ନକ୍ଷତ୍ରଙ୍କ ସ୍ଥିତିକୁ ଅନୁଧ୍ୟାନ କରି ଜ୍ୟୋତିଷ ଦେଇଥିବା ମୁଦି ଧାରଣ କରନ୍ତୁ। ଏହା ବ୍ୟତୀତ ମନ ଇଚ୍ଛା କୌଣସି ଜିନିଷ ମଧ୍ୟ ନିଜ ହାତରେ କିମ୍ବା ବେକରେ ଧାରଣ କରନ୍ତୁ ନାହିଁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।